ବର୍ଷେ ଭିତରେ ବଦଳିଗଲା ସ୍ୱପ୍ନ, ବଦଳି ଯାଇଛି ଲକ୍ଷ୍ୟ। ଓଡ଼ିଶାକୁ ଦେଶର 1 ନମ୍ବର ନୁହେଁ, 5 ନମ୍ବର ରାଜ୍ୟ କରିବ ବିଜେପି। ଧରାପଡ଼ିଲା ବିଜେପିର ମିଛ ନିର୍ବାଚନୀ ପ୍ରତିଶ୍ରୁତି ଓ କେନ୍ଦ୍ରୀୟ ନେତାଙ୍କ ଭାଷଣ। ଡବଲ ଇଞ୍ଜିନ ସରକାରକୁ ଟାର୍ଗେଟ କଲା ବିଜେଡି। କଂଗ୍ରେସ କହିଲା ବିଜେପି ବାହାସ୍ଫୋଟ ସରକାର। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ନାରା ଦେଉଥିବା ବିଜେପି ସରକାରର ମିଛ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବେ ବୋଲି 24 ନିର୍ବାଚନ ଆଗରୁ ରଡ଼ି ଛାଡୁଥିଲା ବିଜେପି। ସରକାର ଗଠନର ବର୍ଷେ ପୂରିନି, ବଦଳି ଯାଇଛି ଦଳର ଓ ସରକାରର ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହଠାତ୍ କାହିଁକି ଓଡ଼ିଶାକୁ 1 ନମ୍ବର କରିବାର ସ୍ୱପ୍ନରୁ ବିଜେପି ପଛଘୁଞ୍ଚା ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଡବଲ ଇଞ୍ଜିନ ସରକାର ହେବା ପରେ ଓଡ଼ିଶା ପାଇଁ କମିଛି କେନ୍ଦ୍ରୀୟ ଅନୁଦାନ, ଠପ୍ ହୋଇଯାଇଛି ବିକାଶ କାମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେବଳ ଭାଷଣବାଜିରେ ସରକାର ଚାଲିଥିବାରୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟ କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡୁଛି। ଜୟଦେବ ମାନିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାକୁ ସବୁବେଳେ ପ୍ରୟାସ କରୁଥିଲେ।
ବର୍ତ୍ତମାନ ରୋଡ ମ୍ୟାପ୍ ହେଇଛି, ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବ, ଯେଉଁଟାକି ଆମେ ଓଡ଼ିଶା, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତବର୍ଷର ଓଡ଼ିଶା 5 ନମ୍ବର ରାଜ୍ୟ ଭିତରେ ରହିବ। ସେଇ ବ୍ୟବସ୍ଥାରେ ବର୍ତ୍ତମାନ ସମସ୍ତ ମନ୍ତ୍ରୀମାନେ ଭଲ ପ୍ରଦର୍ଶନ କରୁଛନ୍ତି।
1 ନମ୍ବର ରାଜ୍ୟ କରିବା ପାଇଁ ଅତୀତରେ ଯେଉଁମାନେ ଥିଲେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏମାନେ କିଛି ବ୍ୟବସ୍ଥା କରୁଥିଲେ କିଭଳି ରାଜ୍ୟଟା ଆଗେଇବ, ଶିଳ୍ପ କ୍ଷେତ୍ରରେ କେମିତି ଆଗେଇବ, କୃଷି କ୍ଷେତ୍ରରେ କେମିତି ଆଗେଇବ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଆଗେଇବ, ମେଡ଼ିକାଲ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେମିତି ଅଧିକ ସୁବିଧା ଲୋକମାନେ ପାଇବେ। ଯଦି ପ୍ରକୃତ ହିସାବ କରିବା, ଇଏ 1 କହୁଥିବା ଲୋକ 5 କହିଲେଣି, 5 କହୁଥିବା ଲୋକ ପ୍ରକୃତ ହିସାବ କଲେ 10କୁ ଚାଲିଯିବ।
ନବୀନ ପଟ୍ଟନାୟକଙ୍କ ସରକାର ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଦେଶର ରୋଲ ମଡେଲ ସାଜିଥିଲା। ଆର୍ଥିକ ପରିଚାଳନାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଶିଳ୍ପାୟନ, ଭିତ୍ତିଭୂମି ବିକାଶ, ରାସ୍ତାଘାଟ, ସେତୁ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ନବୀନଙ୍କ ସମୟରେ ଶୀର୍ଷରେ ପହଞ୍ଚିଥିଲା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହୋଇଥିଲା। ବିଜେପି ସରକାର ଆସିବା ପରେ ଏଥିରେ ଲାଗିଛି ବ୍ରେକ୍। ବିଜେପି ମନ୍ତ୍ରୀ କହିଲେଣି, ଓଡ଼ିଶାକୁ 5 ନମ୍ବର ରାଜ୍ୟ କରାଯିବ। ଏ ସରକାର ଯେତେ ପୁରୁଣା ହେବ, ଏହି ନମ୍ବର ସେତେ ଘୁଞ୍ଚି ଘୁଞ୍ଚି ଚାଲିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଆମେ ଦେଖିଛୁ, ସେମାନେ ଯେଉଁ ରାଜ୍ୟକୁ ଯାଆନ୍ତି, ସାଧାରଣ ନିର୍ବାଚନ ସମୟରେ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠି କହୁଥିଲେ ଏ ରାଜ୍ୟକୁ 1 ନମ୍ବର କରିବୁ। ପ୍ରକୃତରେ ଭାରତବର୍ଷର କେଉଁ ରାଜ୍ୟକୁ 1 ନମ୍ବର କରିବେ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏବଂ 1 ନମ୍ବର କେମିତି ହୁଏ? 1 ନମ୍ବର ଭାଷଣରେ ହୁଏନି। ଆଜି ତ ପବନ ଡରିଲାଣି ୟାଙ୍କ କଥାକୁ। ଏଭଳି ଭାବରେ ସେମାନେ କହୁଛନ୍ତି। ଆଜି ମନ୍ତ୍ରୀ କହିଲେ 5 ନମ୍ବର ରାଜ୍ୟ କରିବୁ। ଅପେକ୍ଷା କରନ୍ତୁ ଆଉ ଗୋଟାଏ ବର୍ଷ, ସେ କେତେ ନମ୍ବର ଥିବେ, ଶେଷ ଆଡ଼ୁ 5 ନମ୍ବର ଥିବେ କି ନାହିଁ।
24 ବର୍ଷ ଧରି ନବୀନ ପଟ୍ଟନାୟକ କଥା କମ୍ କାମ ଅଧିକ ନୀତିରେ ବିଶ୍ୱାସ କରି ଓଡ଼ିଶାର ବିକାଶ ନକ୍ସାକୁ ନୂଆ ପରିଚୟ ଦେଇଥିଲେ। ଓଡ଼ିଶାକୁ 1 ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ କାମ କରୁଥିଲେ। ହେଲେ ସରକାର ବଦଳିବା ପରେ ଏଥିରେ ଯେ ବଡ଼ ବ୍ରେକ୍ ଲାଗିଛି, ମନ୍ତ୍ରୀଙ୍କ ବୟାନରୁ ତାହା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।